ନମସ୍କାର ଦର୍ଶକ ବନ୍ଧୁ, ସେଇ ଖବର ଉପରେ ଆଜି ଆଉ ଥରେ ଅନେକ ଦସ୍ତାବିଜ ନେଇ ଆମେ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଛୁ। ଆମେ କହୁଛୁ କଣିଆ ଡେରଙ୍ଗରେ ଥିବା JITPL କମ୍ପାନୀର କଥା। ଦୀର୍ଘ 2-3 ଦିନ ହେବ ଲଗାତାର ଆମେ ସେ ଖବର ଉପରେ ନଜର ରଖିଛୁ। ଯେଉଁଭଳି ଭାବରେ ଅନୁଗୁଳ ଗୋଡ଼ିବନ୍ଧ ରାସ୍ତାର ଯେଉଁ ଅବସ୍ଥା ଆଜି ହେଇଛି, ଏଥିପାଇଁ କେବଳ JITPL company ହିଁ ଦାୟୀ। ଜାତୀୟ ରାଜପଥରୁ ଆସିବା ପରେ ବର୍ତ୍ତମାନ ଏ ରାସ୍ତାଟିକୁ JITPL ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟନ୍ର କୋଇଲା ନେଉଛି କମ୍ପାନୀକୁ। ଆଉ ସେଇ କମ୍ପାନୀର ଯେଉଁ ଗାଡ଼ି ଯାଉଛି, ପ୍ରତ୍ୟେକ ଦିନ ପାଖାପାଖି 400ରୁ 500 ଟ୍ରକ୍ ଯାଉଛି, ଯେଉଁଥିପାଇଁ କି ରାସ୍ତାର ଅବସ୍ଥା ପୁରା ବେହାଲ। ଦେଖନ୍ତୁ ଏ ନଗ୍ନ ଚିତ୍ର କିଭଳି ଥିଲା ଗତ 2 ଦିନ ତଳେ, ଯେତେବେଳେ ଆମର ଖବର ପ୍ରସାରଣ କରିଥିଲୁ। ତାପରେ ରାତି ଅଧିଆ ଏକ ପ୍ଲାନ୍ ତିଆରି କରାଗଲା ଏବଂ JITPL କର୍ତ୍ତୃପକ୍ଷ ପାହାନ୍ତିଆ ପାହାନ୍ତିଆ ଏକ ଜେସିବିକୁ ଆଣି ପଙ୍କ ମିଶା ମାଟି ପକାଇ ରାସ୍ତାକୁ ଫିଲ୍ଅପ୍ କରିଦେଲେ। କିନ୍ତୁ ଫିଲ୍ଅପ୍ ହେବା ପରେ ପୁଣି ବର୍ଷା, ବର୍ଷା ହେବା ପରେ 2-3 ଫୁଟର ପାଣି ଏବଂ ତାପରେ କିଭଳି ଅଛି ଅବସ୍ଥା ଦେଖନ୍ତୁ। ରାସ୍ତା ପୁରା ଫସି ଯାଇଛି, ସବୁ ଗାଡ଼ି ସେଠି ଜାମ୍ ହୋଇଗଲାଣି। ଆଉ ଜଣେ ଗରିବ ବେପାରୀ କିଭଳି ଭାବରେ ତା ଆଳୁ ଗାଡ଼ିରୁ ସେ ଆଣ୍ଠିଏ ପାଣିରୁ ଆଳୁକୁ ଉଦ୍ଧାର କରୁଛି, କିଭଳି ଛଟପଟ ଦୟନୀୟ ଅବସ୍ଥାରେ ଜଣେ ଗରିବ ସାଧାରଣ ପରିବାର ଲୋକ କିଭଳି ଭୋଗୁଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଥିପାଇଁ ଭୋଗୁଛନ୍ତି। ବଡ଼ ବଡ଼ିଆ ମାମୁଁ ବାବୁମାନଙ୍କୁ କିଛି ଫରକ ପଡ଼ୁନି କି JITPL କମ୍ପାନୀର କିଛି ମତଲବ ନାହିଁ। କମ୍ପାନୀ ତା ବେପାରରେ ବ୍ୟସ୍ତ। ଏ ରାସ୍ତାକୁ ଏଭଳି ବର୍ବାଦ କରିଦେଇଛି JITPL। ତାପରେ ବିଜିଗୋଳ ହଉ, କଣିଆ ହଉ, ତିନୋଟି ପଞ୍ଚାୟତ ଯେଉଁ ରହିଛି, ଇଏ ଯେଉଁ ତିନୋଟି ପଞ୍ଚାୟତ ଗ୍ରାମ ରହିଛି, ବିଜିଗୋଳ, କମରେଇ ଆଉ କଣିଆ, ଏ ତିନୋଟି ପଞ୍ଚାୟତର ଯେଉଁ ଗାଁ ରାସ୍ତା ରହିଛି, ସେଠି ବହୁତ ଛୋଟ ସଂକୀର୍ଣ୍ଣ ରାସ୍ତା, ଦୁଇ ପଟରେ ଜନବସତି ଅଛି, ଛୋଟ ଛୋଟ ପିଲାମାନେ ସେଠି ବୁଲୁଛନ୍ତି। କିନ୍ତୁ ସେଇ ରାସ୍ତାରେ ବର୍ତ୍ତମାନ JITPL ଗାଡ଼ି ନେଇ ତାର ବେପାର ବଢ଼େଇ ଚାଲିଛି। ଆଉ JITPLକୁ ସହଯୋଗ କରୁଛନ୍ତି ସ୍ଥାନୀୟ କିଛି କୁଜି ନେତା, କିଛି ଦଲାଲ। ଦଲାଲଙ୍କ ସ୍ୱାର୍ଥ ପାଇଁ ବର୍ତ୍ତମାନ ଏଇ ଯେଉଁ ତିନିଟି ପଞ୍ଚାୟତ ରହିଛି, ଏ ପଞ୍ଚାୟତରେ ଯେଉଁଭଳି ଭାବରେ ଏକ ଛୋଟିଆ ଗାଁ ରହିଛି, ଛୋଟିଆ ଗାଁ ରାସ୍ତା, ଏ ଗାଁ ରାସ୍ତା ଯଦି 16 ଚକିଆ 20 ଚକିଆ ଟ୍ରଲର ଯିବ, କୋଇଲା ବୋଝେଇ ଗାଡ଼ି ଯିବ, ଏ ଗାଁ ରାସ୍ତାର ଅବସ୍ଥା କ'ଣ ହେବ? ଏଇ ଯେଉଁ ଲୋକମାନଙ୍କ ଘରେ ବର୍ତ୍ତମାନ କୋଇଲା ଗୁଣ୍ଡ ପଶୁଛି, ରାସ୍ତା ଗାଁ ରାସ୍ତା ବର୍ତ୍ତମାନ ବର୍ବାଦ ହେଇଗଲାଣି। ଏଥିପାଇଁ JITPL କର୍ତ୍ତୃପକ୍ଷ କ'ଣ ପାଇଁ ଏମିତି କରୁଛନ୍ତି? ନିଜସ୍ୱ ରାସ୍ତା ନାହିଁ, ତୁମେ ଏତେ ବଡ଼ କମ୍ପାନୀ କରୁଛ, 1200 ମେଗାୱାଟ୍ର ଥର୍ମାଲ ପାୱାର ପ୍ଲାଣ୍ଟ କରିଛ, କିନ୍ତୁ ନିଜସ୍ୱ ରାସ୍ତା ନାହିଁ। ଯେତେବେଳେ ସେମାନେ କ'ଣ ଯେଉଁ ଦସ୍ତାବିଜ ଆମ ପାଖରେ ଦର୍ଶକ ବନ୍ଧୁ ଅଛି, ନିଜସ୍ୱ ରାସ୍ତା ତିଆରି କରିବାର ଥିଲା, ଯେତେକି ବର୍ତ୍ତମାନ ତେଲିସିଙ୍ଗାକୁ ଆସୁଛନ୍ତି, NH Telisinga ପାଖରୁ ଗାଁ ରାସ୍ତାରେ JITPL ତାର ସମସ୍ତ ଟ୍ରକ୍କୁ, କୋଇଲା ବୋଝେଇ ଟ୍ରକ୍କୁ ଦଲାଲମାନଙ୍କ ମାଧ୍ୟମରେ କମ୍ପାନୀକୁ ନେଉଛି। ସେଥିପାଇଁ ଆମେ ପ୍ରଶ୍ନ କରୁନୁ। କିନ୍ତୁ ଖାଲି ସେତିକି ନୁହେଁ, ଏ JITPL କମ୍ପାନୀରେ 2006 ମସିହାରେ ତାର MOU ସ୍ୱାକ୍ଷରିତ କରି ସରକାରଙ୍କ ପାଖରୁ କାର୍ଯ୍ୟ ଆରମ୍ଭ କଲା। 2015ରେ ପୁରା କମ୍ପାନୀ କାର୍ଯ୍ୟକ୍ଷମ ହେଲା। ସେତେବେଳେ ପ୍ରତିଶ୍ରୁତି ଦେଇଥିଲା, ମୁଁ ଲୋକମାନଙ୍କୁ ଚାକିରି ଦେବୁ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ। ଏ ଗଲା କୁଆଡ଼େ? ଏ ପ୍ରଶ୍ନ ବାଣ ବର୍ତ୍ତମାନ ଲୋକଙ୍କ ମନରେ ଏଭଳି ଏକ ଆସିଛି, ଯେଉଁମାନେ ଲୋକ ବର୍ତ୍ତମାନ ସେଇ କମ୍ପାନୀ ପାଇଁ ଲୋକମାନଙ୍କ ବେମାର ବଢ଼ି ଚାଲିଛି। ଏଇ ଯେଉଁ ପ୍ଲାଏ ଆସ୍ ପଣ୍ଡ ରହିଛି, ପ୍ଲାଏ ଆସ୍ ପଣ୍ଡରୁ ପାଉଁଶର ମାତ୍ରା ଏତେ ଜୋରରେ ଉଡ଼ୁଛି ଯେ ଏବେ ବର୍ଷା ଦିନ ହେଉଥିବାରୁ ମଧ୍ୟ ସେଠି କମିଯାଇଛି, କିନ୍ତୁ ବାକି ଯେଉଁ 6-7 ମାସ ରହିଲା ଖରାଦିନ, ଏଭଳି ପ୍ଲାଏ ଯେଉଁ ପାଉଁଶ ଗୁଣ୍ଡ ଅଛି, ଏଭଳି ମାତ୍ରାରେ ସେ ଅଞ୍ଚଳରେ ଉଡ଼ୁଛି, ଯେଉଁଥିପାଇଁ କି ପାଖାପାଖି 1200ରୁ 1300 ଲୋକ ଏବେ ଅତ୍ୟନ୍ତ ଦୁରାରୋଗରେ ପୀଡ଼ିତ ହୋଇସାରିଛନ୍ତି। ବିଶେଷ କରି ଡେରଙ୍ଗ ପଞ୍ଚାୟତର ଡେରଙ୍ଗ ପାଖାପାଖି ଥିବା ଗାଁ 5-6ଟି ଗାଁର ଅବସ୍ଥା ଅତି ଶୋଚନୀୟ। ଏ ବିଷୟରେ JITPL କର୍ତ୍ତୃପକ୍ଷଙ୍କର କିଛି ନିଘା ନାହିଁ। ଆଉ ସ୍ଥାନୀୟ କୁଜନେତା ଓ ଲୋକାଲ ଟାଉଟରଙ୍କୁ ନେଇ JITPL ତାର ଧନ୍ଦା ଜାରି ରଖିଛି। ଚାଷୀମାନଙ୍କ କଥା କହିଲେ ନ ସରେ। ଯେଉଁ ଆସ୍ପଣ୍ଡରୁ ପାଉଁଶ ଗୁଡ଼ାକ ବୋହି ଯାଉଛି, ସେ ଚାଷ ଜମି ବର୍ତ୍ତମାନ ବନ୍ଦ, ଚାଷ ଆଉ ଚାଷୀ ଆଉ ଚାଷ କରିପାରୁନାହାନ୍ତି। ଏସବୁ ସ୍ଥିତିରେ ଆମ ପାଖରେ ଏଭଳି ଦସ୍ତାବିଜ ଅଛି। ଖାଲି ଏତିକି ନୁହେଁ, ଯେଉଁ 1100 ଏକର ଜାଗାରେ JITPL ତାର କମ୍ପାନୀ କରିଛି, ସେଥିରୁ କିଛି ଜଙ୍ଗଲ ଜମି ଅଛି ଏବଂ କିଛି ସରକାରୀ ଜମି ମଧ୍ୟ ଅଛି।
ଆଉ କିଛି ଲୋକଙ୍କଠୁ ଶାଗ ମାଛ ମୂଲ୍ୟରେ ଜମି କିଣା ହେଇଥିଲା। ଆଉ ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଲୋକମାନଙ୍କୁ ଚାକିରି ଦିଆଯିବ। କି ଚାକିରି ମିଳିଛି ଲୋକମାନଙ୍କୁ? ଚାକର, ମାନେ ସିକ୍ୟୁରିଟି ଗାର୍ଡ଼, ପିଅନ, ଏଇ ପୋଷ୍ଟ ଦିଆଯାଇଛି। ଓଡ଼ିଶାରେ କ'ଣ, କଣିହାରେ କ'ଣ କୌଣସି ଦକ୍ଷତା ବିହୀନ ଯୁବକ ନାହାନ୍ତି? କେହି ପାଠ ପଢ଼ିନାହାନ୍ତି ନା ଶିକ୍ଷାଗତ ଯୋଗ୍ୟତାରେ ପଛରେ ଅଛନ୍ତି? କିନ୍ତୁ ଅଣ ଓଡ଼ିଆମାନେ ଏଠି ରାଜ ଚଲାଇଛନ୍ତି, ଯେଉଁଥିପାଇଁ କି JITPL ଆଜି ଓଡ଼ିଆକୁ ବାରମ୍ବାର ପ୍ରତାରଣା କରିଆସିଛି। କଣିହାଁ ବ୍ଲକରେ ଡେରଙ୍ଗ ଗାଁରେ ଯେଉଁଭଳି ଭାବରେ କମ୍ପାନୀ ପ୍ରତିଷ୍ଠା ହେଲା, କମ୍ପାନୀ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟନ୍ ମାଲ କୋଇଲା ବୋଝେଇ କରି ନେଉଛି, ଲୋକଙ୍କ ଜୀବନ ଜୀବିକା ସହ ଖେଳୁଛି, କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛି, କିନ୍ତୁ ସ୍ଥାନୀୟ ଲୋକଙ୍କ ପାଇଁ କିଛି ନାହିଁ। କେବଳ କିଛି କୁଜିନେତାଙ୍କୁ ସନ୍ତୁଷ୍ଟ କରି କମ୍ପାନୀ ମାଲାମାଲ ହେବାରେ ବସିଛି। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଆମ ପାଖରେ ଯେଉଁଭଳି ଭାବରେ ଦସ୍ତାବିଜ ସବୁ ଅଛି, ଆପଣ ଦେଖିଲେ ତାଜୁବ ହେବେ। ଯେଉଁଭଳି ଭାବରେ ଆମ ପାଖରେ ଦସ୍ତାବିଜ ପହଞ୍ଚିଛି, ଲୋକଙ୍କ ଜମିକୁ କିଭଳି ଭାବରେ JITPL ଲୋକଙ୍କଠୁ ଲୁଟ୍ କରିଛି। ଯାହାଠୁ ଜମି ନେଇଛି ତାକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ନାହିଁ, କେବଳ ବଡ଼ ବଡ଼ିଆ ଆଉ ଯେଉଁମାନେ ରହିଲେ ପ୍ରଶାସନରେ। ଆମେ ପ୍ରଶ୍ନ କରୁଛୁ ଅନୁଗୁଳ ପ୍ରଶାସନକୁ, ତାଳଚେରର ଉପଜିଲ୍ଲାପାଳଙ୍କୁ, କ'ଣ ପାଇଁ ଆପଣମାନେ ଚୁପ୍? ଆପଣମାନେ ଜିନ୍ଦଲ ଉପରେ, ଯେଉଁ JITPL company ଉପରେ ଆପଣଙ୍କ କର୍ତ୍ତୃତ୍ୱ କାହିଁକି ରହିପାରୁନି? ଆପଣ କ'ଣ ପାଇଁ କମ୍ପାନୀ ପାଖରେ ହାତ ଯୋଡ଼ି ଯାଉଛନ୍ତି, ହାତ ଯୋଡ଼ି ଠିଆ ହେଉଛନ୍ତି? ଆପଣଙ୍କ ଜନତାଙ୍କର ଏଭଳି ସମସ୍ୟା ଆପଣଙ୍କ ଆଖିକୁ ଦିଶୁନି କେମିତି? ଆମେ ବାରମ୍ବାର ପ୍ରଶ୍ନ କରୁଛୁ ଅନୁଗୁଳର ତାଳଚେର ଉପଜିଲ୍ଲାପାଳ ମହୋଦୟଙ୍କୁ, ଅନୁଗୁଳ ଜିଲ୍ଲାପାଳ ମହୋଦୟଙ୍କୁ, ଆପଣ କ'ଣ କରୁଛନ୍ତି? ବର୍ତ୍ତମାନ ଗୋଡ଼ିବନ୍ଧ ଆଉ NTPC ଯେଉଁ ଲେବୁଲ କ୍ରସିଂ ରାସ୍ତା ଦେଖନ୍ତୁ, ଆପଣ ଦେଖନ୍ତୁ ସେ ଗାଁ ଭିତରେ ଛୋଟିଆ ରାସ୍ତାରେ କିଭଳି ଭାବରେ ଲୋକଙ୍କ ଜୀବନ ସହ ଖେଳୁଛି। ଯଦି ସେ ଗାଡ଼ି କା ଘର ଉପରେ ଚଢ଼ିଗଲା, ସେ ଲୋକର ଯେଉଁ ଜୀବନ ହାନି ହେବ, ଏଥିପାଇଁ କିଏ ଦାୟୀ ରହିବ? ଜିଲ୍ଲା ପ୍ରଶାସନ ଦାୟୀ ରହିବ ନା JITPL ଦାୟୀ ରହିବ? ଆଉ ଏ ବିଷୟରେ ଆମେ ଯୋଗାଯୋଗ କରିଥିଲୁ JITPLର କିଛି କର୍ମକର୍ତ୍ତାଙ୍କୁ, ସେମାନେ ପୁରା ଆଭଏଡ଼ ଆମକୁ କରିଛନ୍ତି, କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। କ'ଣ ପାଇଁ ନୀରବ ଯାଉଛନ୍ତି? କ'ଣ ପାଇଁ JITPL କର୍ତ୍ତୃପକ୍ଷ ଲୋକଙ୍କ ସମସ୍ୟାକୁ ସାମ୍ନା କରିବାକୁ ସତ୍ସାହସ ପାଉନି? ଏଥିପାଇଁ ଆମେ କାହାକୁ ଦାୟୀ କରିବା? ସ୍ଥାନୀୟ କୁଜିନେତା, ସ୍ଥାନୀୟ ଦଲାଲ ଆଉ ଅନୁଗୁଳର ଜିଲ୍ଲା ପ୍ରଶାସନ, ଏମାନଙ୍କ ପାଇଁ ହିଁ ଆଜି JITPL ଗରିବ ସାଧାରଣ ଜନତାଙ୍କ ଉପରେ ତାର ବଳ ପ୍ରୟୋଗ କରିଚାଲିଛି। ଜୋର ଜବରଦସ୍ତ ଛୋଟିଆ ସଂକୀର୍ଣ୍ଣ ଗାଁ ଭିତରେ ଗାଡ଼ି ଭର୍ତ୍ତି କରି ଲୋକଙ୍କ ଜୀବିକା ସହିତ ଜୀବନ ସହ ଖେଳୁଛି। ଆଉ ଯେଉଁ NTPC ମଧ୍ୟ, ତାର ମଧ୍ୟ ପ୍ଲାଏ ଆସ୍କୁ ଏଇ ବାଟେ ଯାଏ, ଆଜି କିଛି ଦିନ ପାଇଁ ବନ୍ଦ ରହିଛି, କିନ୍ତୁ ସିଏ ମଧ୍ୟ କିଛି ମାତ୍ରା ଦାୟୀ ଅଛି। କିନ୍ତୁ JITPL ଯେଉଁଭଳି ଭାବରେ ଗାଡ଼ି ଯାତାୟାତ କରାଉଛି ତାର ବିଜନେସ୍ ଫଣ୍ଡାକୁ ବଢ଼ାଇବା ପାଇଁ, ଆଜି ଦେଖନ୍ତୁ କିଭଳି ଅବସ୍ଥାରେ ଅନୁଗୁଳ ଆଉ କଣିହାଁ ଭିତରେ ଯେଉଁ ଲାଇଫ୍ ଲାଇନ୍ ରାସ୍ତା ଆଜି ମରଣଯନ୍ତା ପାଲଟିଛି। କିଛି ରାସ୍ତା ଉପରେ ନିଘା ନାହିଁ। ଆମେ ଫୋକସ୍ ପ୍ଲସ୍ରେ ବାରମ୍ବାର ଏ ଖବର ପ୍ରସାରଣ ପରେ JITPL ରାତି ଅଧିଆ JCBକୁ ଆଣି ପଙ୍କ ମିଶା ମାଟି ପକାଇଲା, ଯାହାଫଳରେ ରାସ୍ତାର ଅବସ୍ଥା ଆହୁରି ଶୋଚନୀୟ ହୋଇଗଲା। ଦର୍ଶକ ବନ୍ଧୁ, ଆମେ ଏଥିପାଇଁ କହୁଛୁ, ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଠି ବିକାଶ ହେଉ, ଆମେ ମନା କରୁନୁ, ବିକାଶରେ ଆମେ ପ୍ରତିବନ୍ଧକ ସାଜୁନୁ। କିନ୍ତୁ ଏଠି ଯେଉଁ ସାଧାରଣ ଜନତାଙ୍କ ଜମିକୁ ନେଇ ତୁମେ କମ୍ପାନୀ କଲ, ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ପ୍ରତ୍ୟେକ ଦିନ କମାଉଛ, କିନ୍ତୁ ସେମାନଙ୍କ ପାଇଁ କମ୍ପାନୀର କ'ଣ କିଛି ଦାୟିତ୍ୱ ନାହିଁ? ସେମାନଙ୍କ ଛୁଆ ଖଣ୍ଡେ ଚାକିରି ପାଇବ, ସେଥିପାଇଁ କମ୍ପାନୀର କିଛି ନାହିଁ? ଆଉ ଯେଉଁ କିଛି ମାତ୍ର ପିଲା କାର୍ଯ୍ୟ କରୁଛନ୍ତି, ତାଙ୍କୁ ତୁମେ ଦରମା କେଉଁ ଆଧାରରେ ଦେଉଛ? ଏତେ କମ୍ ପଇସା, ଗୋଟାଏ ସିକ୍ୟୁରିଟି ଗାର୍ଡ଼ ଯେତିକି ଯାଇ ବାହାର ରାଜ୍ୟରେ ପାଉଛି, ତାହାଠୁ କମ୍ ପଇସା ପାଉଛନ୍ତି କର୍ମଚାରୀ। କ'ଣ ପାଇଁ ଜଣେ ଅଣ ଓଡ଼ିଆ କର୍ମଚାରୀ ଆସି ଏଠି ହଜାର ହଜାର ଟଙ୍କା ସାଲେରୀ ପାଇବେ, କିନ୍ତୁ ମୋ ଓଡ଼ିଆ ଭାଇ ଜଣେ ବହୁତ କମ୍ ପଇସା ପାଉଛି? ତାର ମା ବାପା ବେମାର ହେଉଛନ୍ତି, ତା ଘର ଭିତରେ ପ୍ଲାଏ ଆସ୍ ପାଉଣ୍ଡରୁ ପାଉଁଶ ଉଡ଼ି ପଶୁଛି, କୋଇଲା ଗାଡ଼ିରେ ଘର ଯିବାବେଳେ ତା ଘର ଭିତରେ କୋଇଲା ଗୁଣ୍ଡ ଭର୍ତ୍ତି ହେଇଯାଉଛି। ଆମେ କ'ଣ JITPLକୁ ଏଥିପାଇଁ ଆଣିଥିଲୁ? ଆମେ ପରିବାର ଆମ କଣିହାଁର ଲୋକମାନେ ଭୋଗିବେ, କିନ୍ତୁ ଏଠି ବାହାର ରାଜ୍ୟର ଲୋକମାନେ ଆସି ଏଠି ମସ୍ତି କରିବେ। ସେମାନଙ୍କ ଦରମା ଆଗରେ ଆମ ଓଡ଼ିଆ ଶ୍ରମିକଙ୍କ ଦରମା ପାଖାପାଖି 10 ଗୁଣାରୁ ଗୋଟେ ଗୁଣା ପାଉଛନ୍ତି ଓଡ଼ିଆ ଲୋକ, 10 ଗୁଣା ପାଉଛନ୍ତି ଅଣ ଓଡ଼ିଆ ଲୋକ। ଏତେ ଟାଳଟୁଳ ନୀତି କ'ଣ ପାଇଁ? ଆଉ JITPL ଓଡ଼ିଶାରେ ରହିବ, କଣିହାଁରେ ରହିବ, ଡେରଙ୍ଗରେ କମ୍ପାନୀ କରିବ, କିନ୍ତୁ ଡେରଙ୍ଗ ଲୋକଙ୍କ ସହିତ ଜୀବନ ସହିତ ଖେଳିବ। ଅନେକ ଦସ୍ତାବିଜ ଆମ ପାଖରେ ପହଞ୍ଚିଛି। ଯେଉଁ ଭାଇମାନେ ଏ JITPL ବିରୁଦ୍ଧରେ ଚାହୁଁଛନ୍ତି କହିବା ପାଇଁ, ଆସନ୍ତୁ ଆମ ଷ୍ଟୁଡ଼ିଓକୁ, ଆଲୋଚନା କରନ୍ତୁ। ଆମ ପାଖରେ ବହୁତ ଦସ୍ତାବିଜ ଅଛି, କିଭଳି ଭାବେ ଲୋକଙ୍କର ଜମିକୁ ଲୁଟ୍ କରାଯାଇଛି, ଲୋକଙ୍କୁ କିଭଳି ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଛି। ଏସବୁ ସମସ୍ୟାକୁ ନେଇ ଆମେ ଆପଣଙ୍କ ସହ JITPLର ସମସ୍ତ ଦସ୍ତାବିଜକୁ ଆପଣଙ୍କ ସାମ୍ନାରେ ରଖିବୁ ଆଉ ଏ କମ୍ପାନୀର ଯେଉଁ ମନମୁଖୀ ଶାସନ ଚାଲିଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ, ଯଦି JITPL କମ୍ପାନୀର କର୍ତ୍ତୃପକ୍ଷ କିମ୍ବା ଅନୁଗୁଳ ଜିଲ୍ଲା ପ୍ରଶାସନ ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି, ଏ ଯେଉଁଭଳି ଭାବରେ ଦସ୍ତାବିଜ ଆମ ପାଖରେ ପହଞ୍ଚିଛି, ଯେଉଁଭଳି ଭାବରେ ଲୋକଙ୍କ ଭାବାବେଗ ସହ ଖେଳାଯାଇଛି, ତାଙ୍କ ଜମିକୁ ଲୁଟ୍ କରାଯାଇଛି, ତାଙ୍କ ପିଲାକୁ ଚାକିରି ଦିଆଯାଇନି, ଆଉ ଯେଉଁମାନଙ୍କୁ ଦିଆଯାଇଛି ସ୍ୱଳ୍ପ ମାତ୍ର ଦରମା ଦିଆଯାଇଛି, କେଉଁ ଆଧାରରେ ଦିଆଯାଇଛି, ଆମକୁ ସାମ୍ନା କରିବାକୁ ଯଦି ସାହସ ଅଛି, JITPL କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ତାଳଚେର ଉପଜିଲ୍ଲାପାଳ ହୁଅନ୍ତୁ, ଅନୁଗୁଳ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଆପଣ ସମସ୍ତଙ୍କୁ ଫୋକସ୍ ପ୍ଲସ୍ ଚ୍ୟାଲେଞ୍ଜ କରୁଛି। ଆପଣ ଆସନ୍ତୁ, ଆପଣଙ୍କ ସାମ୍ନାରେ JITPLର ଯାହା ଯାହା ଦସ୍ତାବିଜ ପହଞ୍ଚିଛି, ଯେଉଁଭଳି ଭାବରେ କଣିହାଁ ଡେରଙ୍ଗ ଲୋକମାନଙ୍କୁ JITPL ମୋହରା ବନେଇଛି, ଏସବୁର ପ୍ରମାଣ ଆମ ପାଖରେ ଅଛି। ଆସନ୍ତୁ, ସାମ୍ନା କରନ୍ତୁ। ଆପଣଙ୍କ ସମସ୍ୟାକୁ, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଫୋକସ୍ ପ୍ଲସ୍ ତାର ପ୍ରୟାସ ଜାରି ରଖିବ, ରଖୁଛି, ରହିବ। ଆସନ୍ତା ଦିନରେ JITPL ଓ ଅନୁଗୁଳ ପ୍ରଶାସନର ମୁଖା ଖୋଲିବ ଫୋକସ୍ ପ୍ଲସ୍। ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଖବରକୁ ଏଇଠି ରଖୁଛୁ। ଆସନ୍ତାକାଲି ପୁଣି ପୁରା ଦସ୍ତାବିଜ ସହ ଆପଣଙ୍କ ସାମ୍ନାରେ ଫୋକସ୍ ପ୍ଲସ୍ ହାଜର ହେବ। ନମସ୍କାର।